ଆପଣଙ୍କ ଆଶୀର୍ବାଦ ଦରକାର। ଓଡ଼ିଶାବାସୀ, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଦେବେ। ତାଠୁ ଏକ୍ସଟ୍ରା ହେଲା ମାନେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ପିତା ପୁଣି ଥରେ ହେଇପାରେ। ତେଣୁ ସମୟ ଅଛି। ବାହାଘର ପୂର୍ବରୁ ଏକାଠି ରହିବା ଆଉ ବାହାଘର ପରେ ଏକାଠି ରହିବା ଭିତରେ ବହୁତ ତଫାତ୍। ତେଣୁ ସେଇ ଜ୍ଞାନକୁ ମୁଣ୍ଡରେ ରଖି ଆଗକୁ ଯିବାଟା ଭଲ। ଜାଗୃତି ମ୍ୟାଡାମକୁ ବହୁତ ଭଲସେ ଜଣା ଅଛି। ଦେଖନ୍ତୁ, ଜାଗୃତି ମ୍ୟାଡାମ ବୋଧେ ଦିଲ୍ଲୀରେ ଏତିକି ଜଣାଶୁଣା ନଥିବେ ବୋଧେ, ଯେତିକି ସେ ଓଡିଶାରେ ଫେମସ୍ ହେଇଗଲେ। Now she is very renowned. ଆମେ ଅଭିନେତା ଭାବରେ ଦୁଇ ଜଣଙ୍କୁ ନବା, ବାବୁଶାନଙ୍କୁ ନବା କିମ୍ବା ୟାଙ୍କୁ ନବା, ଅନୁଭବ ମହାନ୍ତିଙ୍କୁ ନବା, ତାହେଲେ ବେଟର ଆକ୍ଟର କିଏ? ବାବୁଶାନ ମହାନ୍ତି। ଯଦି ସିଏ କ୍ୟାମେରା ଆଗରେ ପର୍ସନାଲ ଲାଇଫ୍ ଯେତେବେଳେ ଏତେ ଭଲ ହେଇପାରୁଛନ୍ତି, ଆଟଲିଷ୍ଟ ସେତିକି ଭଲ ଟିକେ ଅଭିନୟରେ ହୁଅନ୍ତୁ, ସେତିକି ଭଲ ଲାଗିବ। ଯେତିକି ସେ ଡ୍ରାମା ଇଣ୍ଟରଭ୍ୟୁଜ ମାନଙ୍କ ଦେଲାବେଳେ ହୁଅନ୍ତି, ସେତିକି ଡ୍ରାମା ଯଦି ପରଫେକ୍ଟଲି ଡ୍ରାମା ଯଦି ଗୋଟେ ଫିଲ୍ମକୁ ଦିଅନ୍ତେ, I think ଲାଇଫରେ ଯାହା ବି ଅବଷ୍ଟାକଲ ଆସିଛି ସେଇଟା ଛୁପି ଯାଇକି, ତାଙ୍କ ନାଁରେ ଯାହା ସବୁ ମାନେ ଆଲିଗେସନ ଆସିଛି ସେଗୁଡ଼ା ସବୁ ଲିଭି ଯାଇକି ଗୋଟେ ଭଲ ଆକ୍ଟର ଭାବରେ ତାଙ୍କୁ ଲୋକମାନେ ବାଛେ, ଯେମିତି ବାବୁଶାନ। ଯେମିତି ଆପଣ ବି କନଫ୍ୟୁଜରେ ଅଛନ୍ତି, ସେମିତି ମୁଁ ବି ବହୁତ କନଫ୍ୟୁଜରେ ଅଛି ସେମାନେ ବାହା ହେବେ ନା କ'ଣ, because ବହୁତ ସାରା ଇଣ୍ଟରଭ୍ୟୁଜ ଦେଖିବାକୁ ମିଳୁଛି କି ଜାଗୃତିଙ୍କୁ ଜଣେ ପଚାରିଥିଲେ, ଆପଣଙ୍କୁ କ'ଣ ଜାଗୃତି ଜି କହି ଡାକିବି ନା ଭାବି କହିକି ଡାକିବି? ସେ କହିଲେ ଭାଉଜ। ସୋ that means କି they both are planning for maybe, ଆମେ ତ ପ୍ରେଡିକ୍ଟ ତ କରିପାରିବାନି, maybe very soon we are going to listen very good news from them. They are going to be not each other. ଦେଖନ୍ତୁ, ମୁଁ ତ ସେମିତି ତ particular, because I am not very close to them, but ଯେତିକି ଆମେ ନ୍ୟୁଜ୍ ମିଡ଼ିଆରେ ଆମେ ଯେତିକି ଦେଖିଛୁ, they are very close to each other and ସେମାନେ ସବୁବେଳେ ନିଜର ଇନଷ୍ଟାଗ୍ରାମ ପେଜ୍ ହେଇଗଲା କିମ୍ବା ଫେସବୁକ୍ ହେଇଗଲା, ଟ୍ୱିଟର ହେଇଗଲା, ପରସ୍ପରକୁ ସେମାନେ ଟ୍ୱିଟ୍ କରନ୍ତି। ଆଣ୍ଡ ଜାଗୃତି ମ୍ୟାଡ଼ାମ୍ ବି ତାଙ୍କ ପାଇଁ ଅନୁଭବ ମହାନ୍ତିଙ୍କ ନାଁରେ ଗୋଟେ ବାୟୋପିକ୍ ମାନେ ବୁକ୍ ବି ଲେଖିଛନ୍ତି। ତାଙ୍କର ବହୁତ ସାରା ମୁଭିଜ୍ର ଷ୍ଟୋରି ବି ସେ ଲେଖିଛନ୍ତି। ଆଣ୍ଡ ଯେତେବେଳେ ସିଏ MP ଥିଲେ, ତ ତାଙ୍କର ରାଜ୍ୟସଭାରେ ବି ସେ ତାଙ୍କର ଇଣ୍ଟରଭ୍ୟୁ ବି ନେଇଛନ୍ତି। ସୋ ମେ ବି ସେମାନଙ୍କ ଭିତରେ ଯେଉଁ ବନ୍ଧୁତା ବଢ଼ିଥିଲା, ସେଇଟା ବୋଧେ ଯେତେବେଳେ ରାଜନୀତିରେ ଥିଲେ ଅନୁଭବ ମହାନ୍ତି, ସେଇ ସମୟରେ ତାଙ୍କ ଭିତରେ ସେ ବନ୍ଧୁତାଟା ଆରମ୍ଭ ହେଇଥିଲା ବୋଲି ଆମେ ନ୍ୟୁଜ୍ରୁ ଦେଖିକି ଆମେ କହିପାରିବା। ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ବି ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଥିଲେ କି ଜାଗୃତିଙ୍କ ପାଇଁ ହିଁ, ବୋଧେ କିଛିଟା ସତ୍ୟାସତ୍ୟ ଥାଇପାରେ। ସି ଥାଏ ଗୋଟେ ଗୋଟେ ଜିନିଷ କି ବହୁତ ଜଣ ନିଜକୁ ପ୍ରୋଟେକ୍ଟ କରନ୍ତି ଏସବୁ ଜିନିଷରୁ, କାଳେ କାହାର ନଜର ଲାଗିଯିବ କି, କାଳେ ସତ୍ୟତା କିଛି ଆଉ କିଛି ବାହାରିଯିବ କି। ସୋ ନିଜର ରିଲେସନସିପକୁ ବଞ୍ଚିବା ପାଇଁ ବି ସମସ୍ତେ କେହି କେହି ଏଭଳି ମାନେ ପ୍ରିଟେଣ୍ଡ କରନ୍ତି କି ନାଇଁ, ଆମେ ସେମିତି ନୁହଁ, we are very good friend. But ଦି ଜଣଙ୍କର ବି କିଛିଟା ଆମେ ମାନେ ନିୟର ବହୁତ ପାଖାପାଖି ଇଣ୍ଟରଭ୍ୟୁ ଦେଖିଥିଲେ ଆମେ କିଛି କିଛି ଚ୍ୟାନେଲ୍ସ ମାନଙ୍କରେ। ତ ସେତେବେଳେ ଜାଗୃତି ବି କହିଥିଲେ କି लिफाफा मैं छापूंगी, मैं ही लिफाफा, अगर वो शादी करे, मैं शादी करूँ, लिफाफा मैं ही छापूंगी। ତ କିଛି ନା କିଛି ଇଣ୍ଡିକେସନ, ଇନଡାଇରେକ୍ଟଲି କିଛି ଇଣ୍ଡିକେସନ ସେ ଦେଇଥିଲେ ବୋଧେ, ସେଥିରେ ଲାଗିପାରେ, I don't know. ଯେତେବେଳେ ପୁରା ଆସିବ, ସତ୍ୟ ଆସିବ, ତାହେଲେ ଆମେ ଜାଣିବା କି ୟେସ୍, ତା ମାନେ ଏଇଟା, ତା ମାନେ ସେଇଟା।
ଏଇଟା କେବଳ ପବ୍ଲିକ ହାଉଲିଂ କରୁଛନ୍ତି ନା ସତରେ ଲାଗୁଛି?
ଲାଇମ୍ ଲାଇଟ୍ରେ ତ ରହିବା ଦରକାର, କେମିତି ନା କେମିତି ହଉ। କାରଣ ଅନୁଭବ ବା ସାର୍ଙ୍କର ଯେତେବେଳେ ମୁଁ ଅଭିନୟ ଦେଖିଥିଲି, ମାନେ ମୁଁ ଭାବିଥିଲି କି ଭଗବାନ, ଯଦି ସିଏ କ୍ୟାମେରା ଆଗରେ ପର୍ସନାଲ ଲାଇଫ୍ ଯେତେବେଳେ ଏତେ ଭଲ ହେଇପାରୁଛନ୍ତି, ଆଟଲିଷ୍ଟ ସେତିକି ଭଲ ଟିକେ ଅଭିନୟରେ ହୁଅନ୍ତୁ, ସେତିକି ଭଲ ଲାଗିବ। ଯେତିକି ସେ ଡ୍ରାମା ଇଣ୍ଟରଭ୍ୟୁଜ ମାନଙ୍କ ଦେଲାବେଳେ ହୁଅନ୍ତି, ସେତିକି ଡ୍ରାମା ଯଦି ପରଫେକ୍ଟଲି ଡ୍ରାମା ଯଦି ଗୋଟେ ଫିଲ୍ମକୁ ଦିଅନ୍ତେ, I think ଲାଇଫରେ ଯାହା ବି ଅବଷ୍ଟାକଲ ଆସିଛି ସେଇଟା ଛୁପି ଯାଇକି, ତାଙ୍କ ନାଁରେ ଯାହା ସବୁ ମାନେ ଆଲିଗେସନ ଆସିଛି ସେଗୁଡ଼ା ସବୁ ଲିଭି ଯାଇକି ଗୋଟେ ଭଲ ଆକ୍ଟର ଭାବରେ ତାଙ୍କୁ ଲୋକମାନେ ବାଛେ, ଯେମିତି ବାବୁଶାନ is a very good actor. ତାଙ୍କ ନାଁରେ ଯାହା ବି ଆଲିଗେସନ ଆସୁ, ସବୁ ପୋଛି ହେଇଗଲାଣି, ବଟ୍ ସେ ଏତେ ଭଲ ଆକ୍ଟିଂ କରନ୍ତି, ଲୋକମାନେ ତାଙ୍କ ଆକ୍ଟିଂକୁ ନେଇକି ଏତେ ମନୋରଞ୍ଜନ କରନ୍ତି। ତ ଯିଏ ଭଲ କାମ କରିବ, ନିଜ କର୍ମକ୍ଷେତ୍ରକୁ ଯିଏ ନେଇକି ଆସିଛି, ଆମେ ଅଭିନେତା ଭାବରେ ଦୁଇ ଜଣଙ୍କୁ ନବା, ବାବୁଶାନଙ୍କୁ ନବା କିମ୍ବା ୟାଙ୍କୁ ନବା, ଅନୁଭବ ମହାନ୍ତିଙ୍କୁ ନବା, ତାହେଲେ ବେଟର ଆକ୍ଟର କିଏ? ବାବୁଶାନ ମହାନ୍ତି। ଆମେ କର୍ମକୁ ଦେଖି, ଆମକୁ କାହାର ପର୍ସନାଲ ଲାଇଫରେ କ'ଣ ଯାଇ ଆସେ? ଅନୁଭବ ମହାନ୍ତି ବି ମୋର ଟଙ୍କାଟେ ଖାଇନାହାନ୍ତି, ସେ ମୋତେ ଚିହ୍ନି ନାହାନ୍ତି, ବଟ୍ ମୁଁ ତାଙ୍କୁ ଆଜ୍ ଏ ଅଡ଼ିଏନ୍ସ ଭାବରେ ମୁଁ ତାଙ୍କୁ ଚିହ୍ନିଛି। ତେଣୁକରି ମୁଁ ଯାହା ଦେଖିଛି, ମୁଁ ସେୟା କହୁଛି ତାଙ୍କ ବିଷୟରେ। ଏକ୍ଜାକ୍ଟଲି, ମୁଭିରେ କ'ଣ ସେ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ ଗୋଟେ, ତ ମୁଁ ଅଭିନୟ ଶିଖିଛି, ମୁଁ ଅଭିନୟ ପଢ଼ିଛି, ମୁଁ ପାଠ ପଢ଼ିଛି, ତେଣୁକରି ମୁଁ କହିପାରିବି ସେ ଜିନିଷଟା। ଯିଏ ଅଭିନୟ ପାଠ ପଢ଼ିଛି, ଯିଏ ଅଭିନୟକୁ ନେଇ ଷ୍ଟ୍ରଗଲ୍ କରୁଛି, ସେ ହିଁ କହିପାରିବ କି ଆକ୍ଚୁଆଲିରେ କିଏ ଭଲ ଅଭିନେତା ଆଉ କିଏ ଭଲ। ଦେଖନ୍ତୁ, ଗୋଟେ କ୍ୟାମେରା ଆଗରେ ଅଭିନୟ, ଆମେ କହନ୍ତି ନା ତୁ ଏତେ ଆକ୍ଟିଂ କରେ ନା, ମାନେ ଯିଏ ଭଲ ମିଛ କହିପାରେ, ସେ କ୍ୟାମେରା ଆଗରେ ମିଛ କହିପାରନ୍ତିନି, କିନ୍ତୁ ସେ ଏଇସବୁ ଇଣ୍ଟରଭ୍ୟୁ ମାନଙ୍କରେ ତାଙ୍କର ରିଅଲ ଲାଇଫକୁ ନେଇକି ବଢ଼ିଆ ମିଛ କୁହନ୍ତି, ଯୋଉଟାକି ଭାରି ଭଲ ଲାଗେ ଲୋକଙ୍କୁ। ତାଙ୍କର ରିଅଲ ଲାଇଫକୁ ଦେଖିବାକୁ ଭାରି ମଜା ଆସେ। ଆଉ ସେ ସେଥିରେ ଲାଇମ୍ ଲାଇଟ୍କୁ ଆସନ୍ତି, ଫେମସ୍ ହୁଅନ୍ତି, ଏତେ ତ ଫ୍ୟାନ୍ ଅଛନ୍ତି, ସେ ରାଜନେତା ଜଣେ ସେ। ଚାଲୁ।
କହିପାରିବେ, ତାଙ୍କର ଯୋଉ ବୁକ୍ ଲଞ୍ଚିଂ ହେଲା, ଜାଗୃତି ଶୁକ୍ଲାଙ୍କୁ ଗୋଟେ ମିଡିଆ ସାମ୍ନାରେ ଇଣ୍ଟ୍ରୋଡକ୍ସନ ଥିଲା କି ସେଇଟା?
ସେ ଜଣେ ଜଣଙ୍କ ପାଇଁ ବାୟୋପିକ୍ ଲେଖିବ ଗୋଟେ ବହି। ଫାର୍ଷ୍ଟ ଦେଖିବା କି ଅନୁଭବ ମହାନ୍ତିଙ୍କର ଓଡ଼ିଶା ପ୍ରତି କ'ଣ କ'ଣ ଅବଦାନ ରହିଛି, ସେ କ'ଣ କରିଛନ୍ତି। ଏମପି ଥିଲାବେଳେ ବି ସେ ଜଣେ ଅଭିନେତା ହିସାବରେ ମୁଭି ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛନ୍ତି, ଜଣେ ଅଭିନେତା ହିସାବରେ ତାଙ୍କର ଅବଦାନ କ'ଣ ରହିଛି। ସେ କହୁଛନ୍ତି କି ମୁଁ ବହୁତ ଦୁଃଖ ପାଇଛି। ଯଦି ଆମେ ଆଖି ଖୋଲିବା, ତାଙ୍କଠାରେ ବି ବହୁତ ଦୁଃଖୀ ଲୋକ ଏ ଦୁନିଆରେ ଅଛନ୍ତି, ଯଦି ସେ ନିଜେ ଦେଖିବେ। ତେଣୁକରି ନିହାତି ନିଶ୍ଚିତ କହିବି କି ଏଇ ଯୋଉ ଫାର୍ସା, ଯେହେତୁ ସିଏ ଗୋଟେ ଲାଇମ୍ ଲାଇଟ୍ରେ ଅଛନ୍ତି, ତାଙ୍କର ଏତେ ଫ୍ୟାନ୍ ଫଲୋଅର ଅଛନ୍ତି, ତ ତାକୁ ୟୁଜ୍ କରିବା ନା ଜାଗୃତି ମ୍ୟାଡାମକୁ ବହୁତ ଭଲସେ ଜଣା ଅଛି। ଦେଖନ୍ତୁ, ଜାଗୃତି ମ୍ୟାଡାମ ବୋଧେ ଦିଲ୍ଲୀରେ ଏତିକି ଜଣାଶୁଣା ନଥିବେ ବୋଧେ, ଯେତିକି ସେ ଓଡ଼ିଶାରେ ଫେମସ୍ ହେଇଗଲେ। Now she is very renowned known person in all houses of Odisha. ଘରେ ଘରେ ସେ ପରିଚିତ ହେଇଗଲାଣି କେତେ ଦିନ ଭିତରେ। ସୋ it's news.
ଜାଗୃତି ହେଲେ ଭାଉଜ?
ସେ ତ ନିଜେ କହିଛନ୍ତି, ମୁଁ ତ କହିନି। ସେ ନିଜେ ଗୋଟେ ଇଣ୍ଟରଭ୍ୟୁ କହିଛନ୍ତି, ଭାଉଜ ସେ ନିଜେ କହିଛନ୍ତି। ସୋ ଅଫକୋର୍ସ ଆମେ ତାକୁ ଭାଉଜ ବୋଲି ଡାକିବା।
ଲୋକମାନେ କେତେ ଆକ୍ସେପ୍ଟ କରିବେ ତାଙ୍କୁ ନା ବର୍ଷା ପ୍ରିୟଦର୍ଶିନୀ ଗୋଟେ ମାଇଣ୍ଡ?
ସେ ଏଇଟା ଆମେ ଏବେ କହିବାନି ଜିନିଷଟା ବର୍ଷା ପ୍ରିୟଦର୍ଶିନୀ କ'ଣ, ଜାଗୃତି କ'ଣ। It's a second marriage, but yes, wish you all the best. ସେମାନେ ଦୁଇ ଜଣଙ୍କୁ ବହୁତ ସାରା ଶୁଭେଚ୍ଛା। କିନ୍ତୁ ଗୋଟେ କଥା କହିବା କି ଅନୁଭବ ମହାନ୍ତିଙ୍କର ଗୋଟେ ସାଇଡ୍ ଆମେ ଦେଖିଛେ, ଯୋଉଟାକି ବହୁତ ଏକ୍ସଟ୍ରିମ୍ ସାଇଡ୍। ଯେତେବେଳେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଉଥିଲେ, ବହୁତ ଏକ୍ସଟ୍ରିମଲି ଭଲ ପାଉଥିଲେ। ଆଉ ଯୋଉଠି ଏକ୍ସଟ୍ରିମ୍ ଥାଏ, ସେଇଠି ହିଁ ଲସେସ୍ ଥାଏ। ଯୋଉଠି ଅଧିକା ଉତ୍ତେଜିତ ଆମେ ହବା ନା, ସେଇଠି ହିଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଡାଉନ୍ ହେବେ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ବାଲାନ୍ସ କରି ଚାଲିବା ହେଉଛି ମେନ୍ ଜିନିଷ। ଯଦି ପୂର୍ବରୁ ସେ କିଛି ଶିଖିବାର ଅଛି ପୂର୍ବ ବିବାହରୁ, ତ ସେଇଟା ହେଉଛି ବାଲାନ୍ସ। ଆମେ ଏତେ ଶୋ ଅଫ୍ କରିବା ବାହାଘର, ଇଏ ମୁଁ ବାହା ହେଇଗଲି, ମୁଁ ବାହା ହେଇଗଲି, ୟା ସେ ମୋ ପାଇଁ ଏଇଟା କରିଛନ୍ତି, ଏତେ ସବୁ ଦେଖିବା କିଛି ଦରକାର ନାହିଁ। ଯେତିକି ଦରକାର, ଆପଣ ବାହା ହେଉଛନ୍ତି, ଆପଣଙ୍କ ଆଶୀର୍ବାଦ ଦରକାର, ଓଡ଼ିଶାବାସୀ ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଦେବେ। ତାଠୁ ଏକ୍ସଟ୍ରା ହେଲା ମାନେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ପିତା ପୁଣି ଥରେ ହେଇପାରେ। ତେଣୁ ସମୟ ଅଛି, ବାହାଘର ପୂର୍ବରୁ ଏକାଠି ରହିବା ଆଉ ବାହାଘର ପରେ ଏକାଠି ରହିବା ଭିତରେ ବହୁତ ତଫାତ୍। ତେଣୁ ସେଇ ଜ୍ଞାନକୁ ମୁଣ୍ଡରେ ରଖି ଆଗକୁ ଯିବାଟା ଭଲ।
ସେଥିପାଇଁ ବୋଧେ ସେ ଜାଗୃତି ଶୁକ୍ଲା ସହିତ ଏତେ ପ୍ରାଇଭେଟଲି ମ୍ୟାରେଜ କରୁଛନ୍ତି, ସେଇ କନସେପ୍ଟ ଯାହା ଆପଣ କହିଲେ, ସେଥିପାଇଁ ଏଇଟା ରଖିବ।
ଆଜିକା ସମୟରେ ବହୁତ ଲୋକ ପ୍ରାଇଭେଟଲି ମ୍ୟାରେଜ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି କି ବର୍ତ୍ତମାନ କାହାର ନଜର ନ ଲାଗୁ। ବଟ୍ ୟେସ୍, ଯଦି ସେ ପ୍ରାଇଭେଟଲି କରୁଛନ୍ତି, ବଟ୍ ହୁଅନ୍ତୁ, ବାହା ହୁଅନ୍ତୁ। ବାହା ହେବା ପାଇଁ କାହାକୁ ମନା କରାହେଇନି, ସେଇଟା ସେମାନଙ୍କର ବ୍ୟକ୍ତିଗତ ଚଏସ୍, ବାହା ହୁଅନ୍ତୁ। ବଟ୍ ଗୋଟେ ଜିନିଷ ଯୋଉ ତାମସା କରୁଛନ୍ତି ବର୍ତ୍ତମାନକା ସମୟରେ, ଯୋଉ ବାହାଘରକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗାଈ ବୁଲିବା, ତାଙ୍କୁ ପୋକ୍ କରିବା, ତାଙ୍କୁ ଇଣ୍ଡିକେଟ୍ କରିକି ତାଙ୍କୁ ସବୁବେଳେ ତଳୁଆ ରଖିବା, it's not a good indication. ସେ ଥିଲାବେଳେ ସେ ଏମପି ହେଇଥିଲେ ଆଣ୍ଡ ସେ ଥିଲାବେଳେ ତାଙ୍କର ବହୁତ ସାରା ମୁଭି ହିଟ୍ ହେଇଥିଲା, ତ ଆଟଲିଷ୍ଟ ସେତିକି ଗ୍ରାଟିଟ୍ୟୁଡ୍ ବି ତାଙ୍କ ପ୍ରତି ରଖିବା ଦରକାର।